ବର୍ତ୍ତମାନ ବଡ଼ ଖବର, ଗୋରେଖନାଥଙ୍କୁ ଜଳାଭିଷେକ କରି ଫେରୁଥିଲେ ଶ୍ରଦ୍ଧାଳୁ, ଚଢ଼ିଗଲା ବସ୍, ଚାଲିଗଲା ଦୁଇ ଜଣଙ୍କ ଜୀବନ।
କ'ଣ?
ଆଜ୍ଞା, ଦେବାଶିଷ ସ୍ୱାଇଁ।
ଘର?
ପୁରୀ।
ଆଚ୍ଛା, କ'ଣ ହେଇଛି ମେଡ଼ିକାଲ ଆସିଥିଲେ?
ଆଜ୍ଞା, ଆମେ ପୁରୀରୁ ଆସିଥିଲୁ ବୁଲିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ଗୋରେଖନାଥ ବାବାଙ୍କୁ ଦର୍ଶନ କରିକି ଆସି ଗୋଟେ ଭିତରେ ଆସି ପହଞ୍ଚିଲୁ। ସକାଳୁ 6ଟାରୁ ରିଟର୍ଣ୍ଣ କରିବୁ ବୋଲି ଘରକୁ ବାହାରିଲୁ। 6ଟାରୁ ବାହାରିଲୁ, ଏଇ ଯେଉଁ ଆଜ୍ଞା ଯେଉଁ ଛକଟା ନୂଆ ହାଟ ନା କ'ଣ ଯେଉଁ ସେଠି।
ନାଉଗାଁ।
ଆଜ୍ଞା, ନାଉରିକେରା ନା, ସେଇଠି ନାଉରିକେରା ଆଜ୍ଞା। ନାଉରିକେରାରେ ସେଇଠି ପିଲା ଆମର କହିଲେ, ତମେ ଭାଇ ଚାଲ, ଆମେ ପଛେ ପଛେ ଯାଉଛୁ। ଟିକେ 4-5 କିଲୋମିଟର ଡିଷ୍ଟାନ୍ସରେ ଟିକେ ଦୂରରେ ହେଇଗଲୁ। ଯେଉଁ ରହିବା ଭିତରେ ତିନି ଚାରି ଥର ଆଜ୍ଞା ଫୋନ୍ କଲୁ, ଆଉ ଫୋନ୍ ରିସିଭ୍ କଲେନି। ତାପରେ ଆଉ ଟିକେ ପରେ ଗାଁ ଲୋକ, ଯେଉଁ ଗୋଟେ ଗାଁ ଭାଇ, ସେ ଫୋନ୍ ଉଠେଇଲେ, କହିଲେ, ଭାଇ ତମେ କିଏ କହୁଛ? ମୁଁ କହିଲି, ଆଜ୍ଞା ଆମେ ଭାଇ, ତମ ଭାଇ ମାନେ କହୁଛୁ, ଆମେ ଆସିଥିଲୁ ଦେବା। କ'ଣ ହେଇଛି ଆଜ୍ଞା? ନା, ଆପଣଙ୍କ ପିଲାଙ୍କର ଆକ୍ସିଡେଣ୍ଟ ହେଇଛି, ଆପଣ ଆସନ୍ତୁ ଟିକେ ଦେଖିବେ। ମୁଁ ଗଲାବେଳକୁ ଆଜ୍ଞା ଗୋଟେ ଭାଇ ସ୍ପଟ୍ ଡେଥ୍, ଆଉ ଗୋଟେ ଭାଇ ମେଡ଼ିକାଲ ନେଇକି ଆସିଲା ବେଳକୁ ମୃତ୍ୟୁ।
ମୃତ୍ୟୁ ହେଇଛନ୍ତି?
ଆଜ୍ଞା।
କ'ଣ ଦୁଇ ଜଣଙ୍କ ନାଁ କ'ଣ?
ଆଜ୍ଞା, ଗୋଟାଙ୍କର ଅମିତ ସାହୁ, ସେଠି ଯେ ସ୍ପଟ୍ ଡେଥ୍ ହେଇଗଲେ, ଆଉ ଗୋଟେ ଆମର ଚିତ୍ତରଞ୍ଜନ ରାଉତରାୟ।
ଘର କେଉଁଠି?
ଘର ଆଜ୍ଞା ଚିତ୍ତରଞ୍ଜନ ରାଉତରାୟ, ବ୍ରହ୍ମଗିରି ଛୋଟପୁର। ଅମିତ ସାହୁ ଆଜ୍ଞା ପୁରୀ ବାସିଲ ସାହି।
ଗୋରେଖନାଥଙ୍କୁ ଜଳାଭିଷେକ କରି ଫେରୁଥିବା ବେଳେ କାଉଡ଼ିଆଙ୍କ ଉପରେ ଚଢ଼ିଗଲା ବସ୍। ଜଣେ ମୃତ ଓ ଜଣେ ଗୁରୁତର। ମୃତକ ଜଣକ ପୁରୀ ଅଞ୍ଚଳର ଅମିତ ସାହୁ ବୋଲି ସୂଚନା ମିଳିଛି।
ନାଁଟା କ'ଣ?
ନାଁଟା ବିଶ୍ୱରଞ୍ଜନ ମହାନ୍ତି, ଡାକ ନାଁ ଦୀପା।
କେଉଁଠି ଘର କେଉଁଠି?
ଘର ପୁରୀ।
ହଁ, କ'ଣ ହେଇଥିଲା, କେମିତି କ'ଣ ଆକ୍ସିଡେଣ୍ଟ?
ସାର୍, ଆମେ 8ଟା ବେଳୁ ବାହାରିକି ପୁରୀରୁ ଆଇଲୁ ଦିଅଙ୍କ ପାଖକୁ ଗୋରଖନାଥ ବୁଲିବାକୁ। ଆସିକି 12ଟାରୁ 12:30 ଭିତରେ ଆସିକି ପହଞ୍ଚିଲୁ। 12:30 ଗୋଟେ ଟାଇମ୍ ହେବ ଆସିକି ପହଞ୍ଚିଲୁ। ଆସିକି ରହିଲୁ ସେଠି, ଭୋଗ ଫୋଗ ଖାଇକି ଦିଅଙ୍କୁ 5:30 ବେଳକୁ ଦର୍ଶନ କରିକି ବାହାରିଲୁ। 5:30 6ଟା ବେଳକୁ ବାହାରିଲୁ ଦର୍ଶନ କରିସାରିକି। ନୌଗାଁ ଛକଠୁ ତ ପୁଅ ଆମର ଆସିକି କହିଲା, ଭାଇ ପାସ୍ ବସିକି ଯାଉଛୁ, ତମେ ଚାଲ। ଆମେ ଆଗକୁ ପଳେଇଛୁ 2-3 କିଲୋମିଟର ଆଗକୁ। ଇଏ ଯେମିତି ନ ଆସିଲେ ଫୋନ୍ କଲାଙ୍କୁ ଲୋକ ଉଠେଇକି କହିଲେ ଏଠି ଆକ୍ସିଡେଣ୍ଟ କରିଦେଇଛନ୍ତି, ତୁରନ୍ତ ଆସନ୍ତୁ। ଆମେ ଆଇଲା ସବୁ ସେଠି ଦେଖିଲା ସବୁ ଜଣଙ୍କର ମୃତ୍ୟୁ, ଆଉ ଜଣଙ୍କୁ କହିଲେ ଯା ମେଡ଼ିକାଲ ତୁରନ୍ତ ପଳାଉ, ସିଏ ଯାଇଛି। ଆଉ ମେଡ଼ିକାଲ ଆଇଲା ସବୁ ଆଉ ଜଣଙ୍କର ବି ମୃତ୍ୟୁ।
କ'ଣ ତାଙ୍କ ନାଁ ସବୁ?
ତାଙ୍କ ନାଁ ଚିତ୍ତରଞ୍ଜନ, ଗୋଟାକ ନାଁ ଚିତ୍ତ, ଆଉ ଗୋଟାକ ନାଁ ଅମିତ।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ପାଳସାହିଠାରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନାଉଗାଁରୁ ଜଗତସିଂହପୁର ଯାଉଥିବା ସାଇ କୃପା ବସ୍ ଏହି ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି।
ସାନ ଭାଇଟା ଆଜ୍ଞା।
ହଁ, କଣ ନାଁ କଣ ଥିଲା?
ଅମିତ।
ଅମିତ। ଅମିତ କଣ?
ସାହୁ ବୋଧେ।
ଅମିତ ସାହୁ। କୁଆଡ଼େ ଯାଇଥିଲେ?
ଆମେ ଦିଅଁ ପାଖକୁ ଆସିଥିଲୁ, ଗୋରଖନାଥ ବାବାଙ୍କ ପାଖକୁ ଆସିଥିଲୁ।
ଆଚ୍ଛା।
ଗୋରଖନାଥ ବାବା ଆସିଥିଲୁ।
ପାଣି ନେଇକି କାଉଡ଼ି?
ନାଇଁ, ପାଣି ଦର୍ଶନ କରିବାକୁ ଆସିଥିଲୁ, ସୋମବାର ବୋଲି ଦର୍ଶନ କରିବାକୁ ଆସିଥିଲୁ।
ଆଜି ଭୋରୁ?
ଆଜ୍ଞା।
କେତେଟା ଟାଇମ୍ ସାଙ୍ଗରେ ଆପଣ ଥିଲେ?
ସେଇ ଆଜ୍ଞା, ନା, ଆମେ ଆସିଥିଲୁ ଆଜ୍ଞା, ମାନେ ଇଏ ଟିକେ ପଛରେ ରହିଯାଇଛନ୍ତି, ଆମେ ଜଷ୍ଟ ଟିକେ ଆଜ୍ଞା ମାନେ 2 କିଲୋମିଟର ଆଗକୁ ପଳେଇଛୁ। ଆଇଲା ବେଳକୁ ସାଇ ମାନେ ଗାଁ ଭାଇ ମାନେ ସବୁ କହୁଛନ୍ତି ବସ୍ ବାଡ଼େଇକି ପଳେଇଲା।
କୋଉ ଜାଗା ଆପଣଙ୍କର ଘରଟା?
ଆଜ୍ଞା, ପୁରୀ।
ପୁରୀ କୋଉଠି?
ପୁରୀ ମଙ୍ଗଳାହାଟ ଆଜ୍ଞା। ପୁରୀ।
ପୁରୀ କୋଉଠି?
ପୁରୀ ମଙ୍ଗଳାହାଟ।
ମଙ୍ଗଳା।
ଆଜ୍ଞା।
ଆଚ୍ଛା। ଏ କଣ ବସ୍ ଆକ୍ସିଡେଣ୍ଟ କରିଥିବ ବୋଲି ଅନୁମାନ କରୁଛନ୍ତି ନା କଣ?
ମୁଁ ତ କିଛି ଜାଣିପାରୁନି, କ'ଣ କରିବି, କିଛି ବୁଝିପାରୁନି ଆଜ୍ଞା, କ'ଣ ଭଲ ଦିଅ ତ ଆଜ୍ଞା, ଘରୁ ଖବର କେମିତି ଦେବୁ ଯେ ଆଜ୍ଞା?
ଘରକୁ ଖବର ଦେଲେଣି? ଗୋରଖନାଥ ଯାଇଛନ୍ତି ନା ଯିବେ ବୋଲି?
ମାନେ ଫେରୁଥିଲୁ ଆଜ୍ଞା, ଦର୍ଶନ କରି ଫେରୁଥିଲୁ, ଜଷ୍ଟ ଟିକେ ଏଇ ପଛରେ ରହିଛନ୍ତି, ଜଷ୍ଟ ଆଜ୍ଞା ଆମେ ଟିକେ ଆଗରେ ଯାଉଛୁ।
ଓ, ଦର୍ଶନ କରିକି ଫେରୁଥିଲେ? ହଁ।
ଏଣେ ଗୁରୁତର ଚିତ୍ତରଞ୍ଜନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଦେହକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିବା ବେଳେ ନାଉଗାଁ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି।